Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ଆଜି ସଲ୍ଭ କରିବା କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟର exercise 5B question number 23। ତ କ୍ୱେଶ୍ଚନ୍ ନମ୍ବର 23ରେ କହିଲା, ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଯଦି 154 ବର୍ଗମିଟର ହେଉଛି, ତାହେଲେ ସେଇ ତ୍ରିଭୁଜର ପରିସୀମାକୁ ଡିଟରମାଇନ୍ କର। ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆମେ ଗୋଟେ କନସେପ୍ଟକୁ ୟୁଜ୍ କରିବା। କନସେପ୍ଟ ହେଉଛି ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କେନ୍ଦ୍ର ଏହାର ଉଚ୍ଚତାକୁ 2:1 ରେସିଓରେ ଭାଗ କରେ। କେଉଁ ରେସିଓରେ ଭାଗ କରେ? 2:1 ରେସିଓରେ ଭାଗ କରେ। ତାହେଲେ ବୁଝିବା ଏଇ କନସେପ୍ଟଟା କ'ଣ କହିଲା। ଲେଟ୍ ସେ ABC ହେଉଛି ଆମର ଗୋଟେ ସମବାହୁ ତ୍ରିଭୁଜ, ଯାହାର ଉଚ୍ଚତା ହେଉଛି AD। ବୁଝିହେଲା? AD ହେଉଛି ABC ର ଉଚ୍ଚତା। ତା ଭିତରେ ଆମେ ଗୋଟେ ଅନ୍ତର୍ବୃତ୍ତ ଡ୍ର କଲେ, ଯାହାର ସେଣ୍ଟର କ'ଣ? ସେଣ୍ଟର ହେଉଛି ଓ। ତାହେଲେ ଥିଓରି କ'ଣ କହୁଛି? ଥିଓରି କହୁଛି ଯେ ଓ ସେଣ୍ଟରଟା AD ଉଚ୍ଚତାକୁ 2:1 ରେସିଓରେ ଭାଗ କରିବ। ମାନେ AD ଉଚ୍ଚତା ଯଦି 3x ହେବ, AD ଯଦି 3x ହେବ, ତାହେଲେ AO ହେବ 2x ଆଉ OD ହେବ x। ବୁଝିହେଲା କି ନାହିଁ? ଏବେ ଫର୍ଦର ଦେଖ, ଓ ହେଉଛି ସର୍କଲର ଅନ୍ତର୍ବୃତ୍ତର କେନ୍ଦ୍ର, ତା ସହିତ ଡି ହେଉଛି ସର୍କଲର ଗୋଟେ ଏଣ୍ଡ ପଏଣ୍ଟ। ତାହେଲେ OD କ'ଣ ହେଇଯିବ? ଏଇ ସର୍କଲର ରେଡିୟସ୍ ହେଇଯିବ କି ନାହିଁ? ତାହେଲେ ଆମେ କହିପାରିବା ଯେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର ରେଡିୟସ୍ କ'ଣ ହେବ? ଏକ୍ସ ପାର୍ଟ। ଯଦି ତାର ଉଚ୍ଚତା 3x part ହେଉଛି, ତାହେଲେ ତାର ରେଡିୟସ୍ କ'ଣ ହେଇଯିବ? ଏକ୍ସ ପାର୍ଟ ହେବ। କରେକ୍ଟ? ଏତିକି ଆମେ ବୁଝିପାରିଲେ। ଏବେ ଦେଖ, ଆମକୁ ଏଇ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଛି। ଏଇ କ୍ଷେତ୍ରଫଳରୁ ଆମେ ତାର ରେଡିୟସକୁ ଫାଇଣ୍ଡ ଆଉଟ୍ କରିଦେଇପାରିବା ବହୁତ easily. Pi r square equal to 154। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଫାଇଣ୍ଡ ଆଉଟ୍ କରିଦେଇପାରିବା। ଯଦି ଆର୍ ପାଇଗଲେ, ଆର୍ ଆମେ ସମବାହୁ ତ୍ରିଭୁଜର ଉଚ୍ଚତାକୁ ବି ଫାଇଣ୍ଡ ଆଉଟ୍ କରିଦେଇପାରିବା, କାହିଁକିନା ଆର୍ ହେଉଛି ଏକ୍ସ ପାର୍ଟ ଆଉ ଉଚ୍ଚତା କେତେ ହେବ ତାର? 3 ଟାଇମ୍ସ ବା 3x part. Once ଆମକୁ ସମବାହୁ ତ୍ରିଭୁଜର ଉଚ୍ଚତାର ଲେନ୍ଥ ମିଳିଗଲା, ଆମେ ଫର୍ଦର ତାର ବାହୁର ଦୈର୍ଘ୍ୟକୁ ବି ଫାଇଣ୍ଡ ଆଉଟ୍ କରିଦେଇପାରିବା, ହଁ କି ନାହିଁ? ଆମେ କ'ଣ ଜାଣିଛନ୍ତି? √3 by 2 into ବାହୁ ହେଉଛି ଉଚ୍ଚତା ସମବାହୁ ତ୍ରିଭୁଜର, କରେକ୍ଟ? ବାହୁର ଦୈର୍ଘ୍ୟ ମିଳିଗଲା ପରେ ପରିସୀମା ସେଥିରେ 3 ମଲ୍ଟିପ୍ଲାଏ କରିଦିଅ ବାହୁର ଦୈର୍ଘ୍ୟ ସହିତ, ଆମକୁ ପରିସୀମା ଆମର ମିଳିଯିବ, କରେକ୍ଟ? ତ ଚାଲ ସଲ୍ଭ କରିବା। ଗିଭେନ୍ ଦେଇଛି pi r square is equal to 154। ତାହେଲେ ପାଇ ଜାଗାରେ ପକାଇବା 22 divide by 7 into r square equal to 154, correct? 11 କାଟିଲେ ରହିବ 2, 11 କାଟିଲେ ରହିବ 14, ଏଗେନ୍ 2ରେ କାଟିଲେ ହେଇଯିବ ଏ 7। ତାହେଲେ r square equal to 7 into 7। ଯଦି r square equal to 7 into 7 ହେଉଛି, ତାହେଲେ ଆର୍ କେତେ ହେବ? 7 ମିଟର। ଆର୍ଟା କେତେ? ଏକ୍ସ ପାର୍ଟ, ମାନେ 1 ପାର୍ଟ। ଆମକୁ ଉଚ୍ଚତା ଦରକାର, ମାନେ ଯୋଉଟା ହେବ 3 ପାର୍ଟ, ହଁ କି ନାହିଁ? ତାହେଲେ ତାର ଉଚ୍ଚତା କ'ଣ ହେଇଯିବ? 3 into OD, which is equal to 21 meter। ତ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି 21। ତାହେଲେ ତାର ବାହୁର ଦୈର୍ଘ୍ୟ କେତେ ହେବ? √3 by 2 into a is equal to 21। ତାହେଲେ ଏ ଇକ୍ୱାଲ୍ ଆମେ କହିପାରିବା 21 into 2 divided by √3, ହଁ କି ନାହିଁ? ଏ ଇକ୍ୱାଲ୍ ଆସିଯିବ 21 divided by 2 into √3, ଯୋଉଟା ହେଉଛି ତାର ବାହୁର ଦୈର୍ଘ୍ୟ। ଯଦି ବାହୁର ଦୈର୍ଘ୍ୟ 21 into 2 divide by √3, ତାହେଲେ ତାର ପରିସୀମା କ'ଣ ହେଇଯିବ? 3 ଇଣ୍ଟୁ that much. ତ 3 into 21 divide by √3 into 2, correct? ଏଠି ଦେଖ, 3ଟା √3ରେ କ୍ୟାନସଲ୍ ଆଉଟ୍ ହେଇଯିବ, ହଁ କି ନାହିଁ? ରହିବ କ'ଣ ଏଠି? √3। 21 into 2 କେତେ? 42। ତାହେଲେ ଫାଇନାଲ୍ ଆନ୍ସର କେତେ ହେଇଯିବ? 42 √3। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 23ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ you conclude, ଦୁଇଟା ଜିନିଷ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise 5Bର solution ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। Second thing is, speed calculation ନାଁରେ ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସ୍ କରିବି, ନିଜର କ୍ୟାଲକୁଲେସନ୍ ସ୍ପିଡ୍କୁ ତୁମମାନେ କେମିତି ଇମ୍ପ୍ରୁଭ୍ କରିପାରିବ ତା ପାଇଁ। ତ it's a highly recommended video series, ଯେଉଁଟା ମୁଁ ଚାହୁଁଛି ତୁମମାନେ ବହୁତ ଭଲସେ ଫଲୋ କର ଆଣ୍ଡ ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କର। ଏଇ ପ୍ଲେଲିଷ୍ଟର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମମାନେ ଏହାକୁ ତାକୁ ଫଲୋ କରୁଛ। With that being said, thank you again for watching and see you in the next one.